ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ସେ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଁ ଏତିକି କହିପାରିବି, ଚାଷ ଜମି ପାଇଁ ପାଣି ପାଇଁ ଯୋଉ ବି ଦେଇଛନ୍ତି, ସେଟା ହେଇଯିବ ଭାବୁଛି। ଠିକ ହେ। ଚାଷୀଙ୍କର ସମସ୍ୟା ପାଇଁ ଚାଷ ଜମି ପାଇଁ ଯୋଉ ବି ପାଣି ପାଇଁ ଦେଇଛନ୍ତି, ସେଇଟା ହେଇଯିବ। ଆଉ ପୁଳ ପାଇଁ ଯୋଉ ବି ଦେଇଥିବେ, ବ୍ରିଜ ପାଇଁ ଯୋଉ ବି ଦେଇଥିବେ, ସେଇଟା ବି ହେଇଯିବ। ସ୍କୁଲ କଲେଜ ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ସେଇଥିପାଇଁ ଟଙ୍କା ବି ଅଲରେଡି ସାଙ୍କସନ କରିଛନ୍ତି। ଆଜି ସେ ଅର୍ଡର ବି ଦିଆଗଲା, ସେ ପିଲାମାନଙ୍କୁ ଦିଆଗଲା। ତ କେମିତି ହାଇସ୍କୁଲ ରୂପାନ୍ତରୀକରଣ ହେଇଥିଲା, 5T high school ରୂପାନ୍ତରୀକରଣ, ସେମିତି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ବି ରାୟଗଡ଼ାରେ ଥିବା ସବୁ କଲେଜ, ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଟଙ୍କା ସାଙ୍କସନ କରିକି ଆଜି ଅର୍ଡର ପଠାଇ ସାରିଛନ୍ତି। 6 ମାସ ଭିତରେ ଆମେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରିବୁ। ଡିସେମ୍ବର ସୁଦ୍ଧା ପିଲାମାନେ ନୂଆ କ୍ଲାସରୁମରେ ପଢିକି ଭଲ ପାଠ ପଢିବେ। Smart classroom, e library, laboratory, ସବୁ ପ୍ରକାର ନୂତନ ବ୍ୟବସ୍ଥାରେ ସେମାନେ ପାଠ ପଢିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଆଶା ଓ ବିଶ୍ୱାସ, ଯଦି ପିଲାମାନଙ୍କୁ ଭଲ ସୁବିଧା ଦେବୁ, ତାଙ୍କର ସ୍ୱପ୍ନ ଯୋଉ ବି ଅଛି ସେଇଟା ସାକାର ହେବା ପାଇଁ ସେମାନେ କଠିନ ପରିଶ୍ରମ କରିବେ।
ସ୍କ୍ରିନ୍।
ସୋ ବ୍ରିଜ କଥା କହିଲି, ଚାଷ ଜମି ପାଇଁ ପାଣି କଥା କହିଲି, ଶିକ୍ଷା କଥା କହିଲି, ଆଉ ଆପଣଙ୍କର ହସ୍ପିଟାଲର ଉନ୍ନତିକରଣ ପାଇଁ ଯୋଉ ବି ଦରକାର ସେଇଟା ମୁଁ ଦେଖିକି ଆସିଲି।
ସ୍କ୍ରିନ୍।
ସ୍ପେଶାଲିଷ୍ଟ ଏବଂ ଅନ୍ୟ ଯୋଉ ବି ଦରକାର ସେଇଟା ବି କରାଯିବ। ଆଉ ଯୋଉ ବି ଆପଣମାନେ ଦେଇଛନ୍ତି, ମୁଁ ତ ଏବେ ଯାଉଛି, ଆପଣଙ୍କର ମନ୍ଦିରକୁ ଯାଉଛି, ମନ୍ଦିର ଯାଇକି ଦେଖିବା ପାଇଁ ଯାଉଛି। ଆଉ ଆପଣମାନେ ଯୋଉ ବି ଜଗନ୍ନାଥ ମନ୍ଦିର, ଚର୍ଚ୍ଚ ସବୁ ଯୋଉ ବି ପ୍ରପୋଜାଲ ଦେଇଛନ୍ତି, ଆମେ ଆଶା କରିବା ଆପଣମାନେ 10 ଦିନ ଭିତରେ ଖୁସିର ଖବର ପାଇବେ। ମନ୍ଦିର, ଚର୍ଚ୍ଚ ଯୋଉ ବି ଉନ୍ନତିକରଣ ପାଇଁ ମୁଁ ଭାବୁଛି 7 ଦିନ ଭିତରେ ପାଇଯିବେ। ଏଇ ଏମ୍ପ୍ଲୟି ଆସୋସିଏସନର ଯୋଉ ବି ପ୍ରୋବ୍ଲେମ ଅଛି, ସେଇଟା ମୁଁ ଏବେ କିଛି କହିପାରିବିନି। ଏଇଟା ରାଜ୍ୟ ସରକାର ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ। ମୁଁ ମିଛ କଥା କହିବାକୁ ଚାହୁଁନାହିଁ, ଠିକ ହେ। କିନ୍ତୁ ଆପଣ ଯୋଉ ବି କମ୍ୟୁନିଟି ହଲ୍ ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି, ଚାଷ ଜମିର ପାଣି ପାଇଁ ଦେଇଛନ୍ତି, ଏ ସବୁ କାର୍ଯ୍ୟକ୍ରମ ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ।
ହଉ ହଉ, ତାଙ୍କର ଚାଲିବ। ହଉ ହଉ।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ରାୟଗଡ଼ା ପାଇଁ ଯୋଉ ବି ଦରକାର ସେଇଟା ବି କରାଯିବ। ମୋତେ ବହୁତ ଖୁସି ଲାଗିଲା ଏଇ ଷ୍ଟାଡିୟମଟା ଦେଖିକି, ଇନଡୋର ହଲଟା ଏତେ ବଡ଼ ହଲ୍ କରାହେଇଛି। ମୁଁ ତ ଭାବି ନେଇଥିଲି ଏତେ ବଡ଼ ହଲ୍ ଏଇଠି କରାଯିବ ବୋଲିକି। ବହୁତ ଭଲ ହେଇଛି। ଆଶା କରିବା ପିଲାମାନେ ଏଇଥିରୁ ବି ବହୁତ ବଡ଼ ବଡ଼ ନାଁ କମେଇବେ, ଭଲ ପ୍ରାକ୍ଟିସ କରିବେ, ବଡ଼ ନାଁ କମେଇବେ, ଭଲ ନାଁ କମେଇବେ। ଆଉ ରାୟଗଡ଼ା ଟାଉନ ପାଇଁ ଉନ୍ନତି ପାଇଁ ବି ଆପଣମାନଙ୍କର ବହୁତ ସଜେସନ ଦେଇଛନ୍ତି, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ ଯୋଉ ବି ଆପଣମାନେ ପ୍ରପୋଜାଲ ଦେଇଛନ୍ତି, ସେଇଟା ଗୋଟେ ସପ୍ତାହ 10 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।